ସେ ଝିଅର ବାପାକୁ ଡକାଯିବ। ମାଘିଆ ଦାସ, ମାଘିଆ ଦାସ!
ଏବେ ମୁଁ ନେଇ ଆସୁଛି। କ୍ଷମା କରିବେ ମଣିମା, ଇଏ ହଉଛି ସେଇ ମାଘିଆ ଦାସ। ହେଲେ ମଣିମା, ୟାର ଗୋଟିଏ ଦିନ ପାଣି ନହେଲେ ଚଳିବ ମଣିମା, କିନ୍ତୁ ଏ ସବାଖିଆର ଯଦି ଗୋଟିଏ ଦିନ ମଦ ନ ହେବ, ତାହେଲେ ଦିନ ସରେନି କି ରାତି ବି ସରେ। ଏଇ ଦେଖୁନ ମଣିମା, ଏଇ ଦେଖ, ଏ ସବାଖିଆ ଏବେ ମଧ୍ୟ ନିଶାରେ ଟଳମଳ।
ତମ ନାଁ ମାଘିଆ ଦାସ?
ମୋ ବାପ ନା ନବମାଧବ ଦାସ, ତା ବାପ ନା ଦାସୁଆ ଦାସ, ତା ବାପ ନା ଶ୍ରୀହରି ଦାସ, ଆଉ ତା ବାପ ନା ଚୈତି ଦାସ।
ଆରେ ଶୁଣ, ତୋ ଝିଅଟା କଣ କରୁଛୁ ପ୍ରଥମେ ତୁ ଜାଣିଛୁ ନା ନାହିଁ?
ଜାଣିଛି ମୁଁ, ଜାଣିଛି। ଖାଉଛି, ପିଉଛି, ଖେଳୁଛି, ବୁଲୁଛି, ଆଉ ରାତି ହେଲେ କବାଟ ଦେଇ ଶୋଉଛି।
ତମ ଝିଅ ରାଧା ଗୋଟେ ଯୁବକ ସହିତ ବୁଲାବୁଲି କରୁଛି। ସମୁଦ୍ର କୂଳରେ ଝାଉଁ ମୂଳରେ ଘଣ୍ଟା ଘଣ୍ଟା ସମୟ ବିତାଉଛି। ଏ କଥା ତମକୁ ଜଣା ଅଛି ନା ନାହିଁ?
ଜାଣିଛି।
ଯାହା କରିବାର ଅଛି ପ୍ରଥମେ ମଣିମାକୁ କର।
ଧରିକି ପଳ, ତମେ ଷ୍ଟେଜ ତଳେ ରଖିଲନି, ତଳେ ରଖିଲନି। ଦିଟା ଧରି ପଳେ ଆଉ ତାଙ୍କୁ ଅଟକେଇ ତାଙ୍କୁ ଆଉ।
ମୋ ଝିଅର ବାହାଘର
ତଳେ ସିନା ରଖିଥାନ୍ତ। ଆଉ ଅଛି କି ମାଗୁଛନ୍ତି?
ସାଙ୍ଗସାଥି ସମସ୍ତେ ଭାଇ।
ଆଉ ଅଛି କି ମାଗୁଛନ୍ତି?
ଆପଣ ଜାଣିଛନ୍ତି ମୁଁ ତ
ହଁ। ତା ତଳେ ରଖିଲେ ଦେଖିଦେଲେ, ସେ ଉପରେ ଥିଲା।
ବାହାଘର କରିପାରୁନି, ତାର ବାହାଘର କରିଦେଉଛି ବାବୁ।
ଧରି ପଳେଇଲେ ଦିଟା ଯାକ।
ସେ ଯଦି କାହାର ଭଲ ପାଇଲା, ହସିଲା, ଖେଳିଲା, ବୁଲିଲା, ମୁଁ ଖୁସି ଆଉ ମୁଁ ଖୁସି। ଇଂଲିଶରେ କଣ କହୁଛନ୍ତି? Happy, happy, happy.
ଆମ କେଉଟ ସମାଜର ରୀତିନୀତି ବିଷୟ ତମକୁ ଜଣା ଅଛି ନା ନାହିଁ? ଆମ ସମାଜର ଝିଅ ଯଦି ବାହା ହୁଏ, ସେଠି ସମସ୍ତେ ରାଜି ଥିବା ଦରକାର, ସମସ୍ତେ ବାହାଘର ଦାୟିତ୍ୱ ନେଉଥିବା ଦରକାର, ଯିଏ ବି ତାର ଭରଣ ପୋଷଣ କରିଥାଏ କରି।
ପାରିବି, ନିଶ୍ଚୟ ପାରିବି। ମୁଁ କେବେ ବି ରାଧାକୁ ଭୋକ ଉପାସରେ ରଖିବିନି।
ଏ ପାରିବ, ଏ ପାରିବ। ଆମ କେଉଟ ଭାଇ ଯେତେ ସମୁଦ୍ରରେ ମାଛ ଧରୁ, ସବୁଠୁ ଅଧିକ ମାଛ ଏ ରାଜା ଧରେ।
କିନ୍ତୁ ଆମ ଦରକାର ପ୍ରମାଣ ଦରକାର।
ପ୍ରମାଣ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଠିକ ଅଛି, ଆଜି ଅମାବାସ୍ୟା, ସମୁଦ୍ର ଭିତରେ ଥିବା ସେ କୁଆରୀ ଦୀପକୁ ତୁ ଯିବୁ।
ନାଇଁ।
କୁଆରୀ ଦୀପରେ ଥିବା ସେ ମନ୍ଦାର ଫୁଲକୁ ଆଣିଲେ ମା ସମଲେଶ୍ୱରୀଙ୍କର ପୂଜା ହବ, ତାପରେ ତମ ଦି ଜଣଙ୍କର ବାହା ହବ।
ନାଇଁ, ନାଇଁ, ଏମିତି କେବେ ହେଇପାରିବନି, କେବେ ହେଇପାରିବନି।
ନହେଲେ ତମ ଦି ଜଣଙ୍କର ବାହା ସମ୍ଭବ, ଅସମ୍ଭବ କରିଦଉଛି ମୁଁ।
ବୁଲିକି ଯାଅ।